ଆଜି ଖାଇବାଟା ପୁରା ଜମିଗଲା। କାହିଁକି ଜମିଗଲା ସାଙ୍ଗମାନେ, ଭିଡିଓ ଦେଖିଲେ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ମିନି ବ୍ଲଗକୁ। ଆଜି ମୁଁ ଗାଁକୁ ଆସିଥିଲି, ତେଣୁ ସକାଳେ ତ ଉଠି ପଡ଼ିଲି। ଉଠି ପଡ଼ିକି ପୁରା ଏକ୍ସପ୍ରେସ୍ ରେଡି କରିଦେଲି। ତାପରେ ମଉସାକୁ ଡାକ ମାରିଦେଲି। ମଉସା ଆସିକି ତାଙ୍କ ଏକ୍ସପ୍ରେସ୍ ପିଇଲେ, ମୁଁ ମୋର ପିଇଲି। ତ ପିଇବା ସଙ୍ଗେ ସଙ୍ଗେ ଗୁଲି ଗପ ବି ଟିକେ ହେଇଯାଉଥାଏ। ତାପରେ ମୁଁ ଦେଖିଲି ଗଛରେ ନାଡ଼ି ବହୁତ ଧରିଛି। ମଉସା କହିଲି, ଯାଅ ନା ଟିକେ ନାଡ଼ି ତୋଳି ଆଣିବ, କାହିଁକିନା ବୁଢା ହେଇଗଲେ ଭଲ ଲାଗିବନି। ଆଉ ମଉସା ଗଲେ, ସାଙ୍ଗେ ସାଙ୍ଗେ ପୁରା ହନୁମନ୍ତଙ୍କ ଡିଆଁ ମାରିଦେଲେ। ମାରିଦେଇକି ସାଙ୍ଗେ ସାଙ୍ଗେ ନାଡ଼ି ଆଣିକି ମୋ ହାତକୁ ଧରେଇଦେଲେ। ମୋ ହାତକୁ ଧରେଇ ଦେଇକି ମାର୍କେଟ ଚାଲିଲେ କଣ ଆଣିବେ ବୋଲି। ମୁଁ ଯେତେବେଳେ ଦେଖିଲି ମଉସା ଗଲେନି ମାର୍କେଟ କଣ ଆଣିବେ, ତାପରେ ମୁଁ କହିଲି, ଯାଏ ମୁଁ ରେଡି କରିବି, କଣ ରୋଷେଇ କରିବି। ପୋଇ ଶାଗ ଥିଲା। ମୁଁ ତାକୁ ଭାବିଲି, କାଲି ରାତିରେ ମଉସା ମାଛ ଆଣିଥିଲେ, ମାଛ ମୁଣ୍ଡ ଭାଜିକି ମୁଁ ରଖିଦେଇଥିଲି। ମୁଁ ଭାବିଲି ଆଜି ଟିକେ ପୋଇ ଶାଗର ତାକୁ ଛିଞ୍ଚଡ଼ା କରିଦେବି। ହଁ ସାଙ୍ଗମାନେ, ମାଛ ମୁଣ୍ଡ ଆଉ ପୋଇ ଶାଗ ଛିଞ୍ଚଡ଼ା ବହୁତ ସୁନ୍ଦର ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ମତେ କମେଣ୍ଟରେ ଜଣେଇବେ କି? ଦେଖୁନାହାନ୍ତି, ମାଛ ମୁଣ୍ଡ ଦେଖିଲାକୁ ମତେ ଲୋଭ ଲାଗୁଥାଏ। ତାପରେ ମୁଁ ମସଲା ସବୁ କଷିଦେଲି। ରସୁଣ, ପିଆଜ, ଅଦା, ଯାହା ବି ମସଲା ପଡ଼େ ସବୁ ମସଲାକୁ ବାଟି ବୁଟାକି ମୁଁ ତାକୁ କଷା କରିଦେଲି। କଷା କରିଦେଇକି ସେ କଷାରେ ମୁଣ୍ଡକୁ ପକେଇକି ଟିକେ କଷିଦେଲି। ତାପରେ ଆଳୁ, ବାଇଗଣ, ପୋଇନାଡ଼ି କାଟିକି ରଖିଥିଲି, ତାକୁ ପକେଇ ଦେଇକି କୁସୁଣୀ ଡାଙ୍ଗ ମାରିଲି। ତାପରେ ଟିକେ କମ ଜାଳ ଦେଇକି ତାକୁ ଟିକେ ଢାଙ୍କା ମାରିଦେଲି। ହଁ ସାଙ୍ଗମାନେ, ଢାଙ୍କା ମାରିଦେଲି। ତ ମୁଁ ଯେହେତୁ ପାଣି ଦେଇନାହିଁ, ତେଣୁ ସବୁବେଳେ ଜାଣିଥିବେ ମୁଁ ତରକାରୀର ପାଣି ଦିଏନି। ତାପରେ ଯେତେବେଳେ ମୋର ସିଝି ଆସିଲା, ମୁଁ ପକେଇଦେଲି ପୋଇ ଶାଗ। ପୋଇ ଶାଗ ପକେଇଦେଲା, ପୋଇ ଶାଗର ପାଣି ଆସିଲା। ତେଣୁ ବହୁତ ସୁନ୍ଦର ଭାବରେ ଯାହା ବି ସିଝି ନଥିଲା ପରିବା, ଆଳୁ ଆଉ ସିଝିଗଲା ଆଉ ବହୁତ ସୁନ୍ଦର ଭାବରେ ଛିଞ୍ଚା ହେଇଗଲା। ଆଉ ଦେଖୁନାହାନ୍ତି, ମୋର ଛିଞ୍ଚଡ଼ା ପୁରା ରେଡି ହେଇଗଲା। ତାପରେ ମୁଁ ଶାଗ କାଟିକି ରଖିଥିଲି, ତ ଶାଗ ଟିକେ ମୁଁ କରିଦେଲି। କଖାରୁ ଶାଗ, ପୋଇ ଶାଗ ଆଉ ମାର୍ସ ଶାଗ, ଖଡ଼ା ଖଡ଼ା ମାର୍ସ, ତାକୁ ମିଶେଇକି ମୁଁ ଟିକେ ତାକୁ କରିଦେଲି। ଏପଟେ ଭାତ ବସେଇଦେଲି, ତାକୁ ଚାଉଳ ପକେଇଦେଲି। ତାପରେ ସେପଟେ ମାଛ ଝୋଳ ପାଇଁ ମୋର ଦେଖନ୍ତୁ ପୁରା ମସଲା ରେଡି ହେଇଗଲା ଆଉ ମାଛ ପକେଇଦେଲି। ବହୁତ ସୁନ୍ଦର ଭାବରେ ହେଇଗଲା ମୋର ଭାତ ଆଉ କଲରା ବେସର, ମାଛ ଝୋଳ ଆଉ ଶାଗ ଆଉ ପୋଇ ଶାଗର ଛେଞ୍ଚଡ଼ା। ତ ବହୁତ ସୁନ୍ଦର ହେଇଛି, ଆଜି ପୁରା ଜମିଗଲା ଖାଇବାଟା। ତ ମୁଁ ତେଣୁ ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି। ମୁଁ ତ ବିଲେଇ ସହଜେ ଜାଣିଛନ୍ତି, ଯେହେତୁ ଆଇଁଷ ବାସ୍ନା ହଉଛି, ତେଣୁ ମୁଁ ଆଉ ଜମା ଲୋଭ ସମ୍ଭାଳି ପାରିଲିନି। ହଁ ସାଙ୍ଗମାନେ, ଭାତ ବାଢ଼ି ନେଇକି ଯାଇକି ବସିଗଲି ଖାଇବା ପାଇଁ। ମଉସାକୁ ସେପଟେ ଦେଇଦେଇଛି, ଏପଟେ ମୁଁ ବସିଗଲି ଖାଇବା ପାଇଁ। ତ ଖାଇଲି, ବହୁତ ସୁନ୍ଦର ହେଇଥିଲା। ଓ ଆ ମଉସାକୁ ପଚାରିଲି, ଆରେ ଖାଇବା କେମିତି ହେଇଛି? ଏ ଖାଇବାଟା ଆଜି ଖାଲି ଜଳୁଛୁ ଆଉ ବହୁତ ସୁନ୍ଦର ହେଇଛି ମାଛ ଝୋଳ ଆଉ ଟେଷ୍ଟି ହେଇଛି।